ଖୋର୍ଦ୍ଧାର ଗୋଟେ ଗାଁ ମଙ୍ଗଳାଯୋଡ଼ି, ଯେଉଁଠି ଗୋଟେ ଗଛ ଅଛି। ସେ ଗଛରେ ଗୋଟେ ଅତୃପ୍ତ ଆତ୍ମା ବାସ କରୁଛି। ଲୋକମାନେ ଆଜି ପର୍ଯ୍ୟନ୍ତ ରାତି ନୁହେଁ, ଦିନରେ ବି ସେପଟେ ଯିବାକୁ ଡରୁଛନ୍ତି। ଜାଣିଛନ୍ତି, ମଙ୍ଗଳାଯୋଡ଼ିର ଗଛ ଆଜି ପର୍ଯ୍ୟନ୍ତ 21 ଜଣଙ୍କ ଜୀବନ ନେଇ ସାରିଲାଣି। ପ୍ରତି ଦଶହରାରେ ସିଏ ଯାହାହେଲେ ବି ଜଣଙ୍କର ଜୀବନ ନେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଏଥିରେ ଆପଣଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ନେଇ ଆସିଥାଏ। ଚାଲନ୍ତୁ, ଆଜି ଶୁଣିବା ମଙ୍ଗଳାଯୋଡ଼ିର ଗଛର ଭୌତିକ କାହାଣୀ। ଅପେକ୍ଷା କରନ୍ତୁ ଟିକେ। ସେଦିନ ଥିଲା ରବିବାର। କିଛି କଲେଜ ପଢ଼ିବା ଯୁବକ ବାହାରିଥିଲେ ଖୋର୍ଦ୍ଧା ବୁଲିବାକୁ। ତାଙ୍କ ଭିତରେ ରାଜୁ ବୋଲି ଗୋଟେ ପିଲାଟି ଥିଲା। ଭଲ ପିଲାଟି, ଭଲ ପାଠ ପଢ଼େ। ବହୁତ ଦିନ ହେବ ସେମାନେ ବାହାରକୁ କୁଆଡ଼େ ବୁଲିବାକୁ ଯାଇନଥିଲେ। ସେମାନେ ପ୍ଲାନ୍ କଲେ କିଛି ବନ୍ଧୁ ମିଶିକି ଆଜି ଯିବା ଖୋର୍ଦ୍ଧା ବୁଲିବାକୁ। ସମସ୍ତେ ରାଜି ହେଇଗଲେ, ଗାଡ଼ି ବୁକ୍ କଲେ। 5 ଜଣ ମିଶିକି ଗଲେ। ରାଜୁ ବି ତାଙ୍କ ସହିତ ଥିଲା। ଗାଡ଼ି ତାଙ୍କୁ ନେଇକି ଛାଡ଼ିଦେଲା ଖୋର୍ଦ୍ଧାରେ। ଦିନ ସାରା ଖୋର୍ଦ୍ଧାରେ ବୁଲିଲେ। ଠିକ୍ ସନ୍ଧ୍ୟା ହେଲା ବେଳକୁ ସେମାନେ ଗୋଟେ ଗାଁ ଦେଇକି କ୍ରସ୍ କରୁଥିଲେ। ହାଲିଆ ଲାଗିଲା ସେମାନଙ୍କୁ। ତ ରାଜୁ ସାଙ୍ଗମାନଙ୍କୁ କହିଲା, ଗୋଟେ କାମ କରିବା, ଟିକେ ରେଷ୍ଟ ନେବା। ଆଗରେ ଗୋଟେ ଗଛ ଦେଖାହେଉଛି, ଅନ୍ଧାର ବି ହେଇଗଲାଣି, ଟିକେ ରେଷ୍ଟ ନେବା, ତାପରେ ଯିବା। ତ ସମସ୍ତେ ରାଜି ହେଲେ। ରାଜି ହେଲା ପରେ ସମସ୍ତେ ଗୋଟେ ଜାଗାରେ ରହିକି ସିଗାରେଟ୍ ଟାଣିଲେ, ମଜା ଥଟ୍ଟା କରୁଥିଲେ। ରାଜୁ ଟିକେ ଦୂରକୁ ଯାଇକି ଗୋଟେ ଗଛ ପାଖରେ ବସିଲା। ଗୋଟେ ବଡ଼ ଗଛଟେ ଥିଲା, ତା ମୂଳରେ ଯାଇ ବସିଲା। କିଛି ସମୟ ବସିଛି। ବସିଲା ପରେ ଦେଖିଲା ଗୋଟେ ଝିଅଟେ ଆସୁଛି ସେଇପଟେ। ଗୋଟେ ଧଳା ଶାଢ଼ୀ ପିନ୍ଧିକି ଗୋଟେ ଝିଅଟେ ଆସୁଛି। ରାଜୁ କହିଲା, ସନ୍ଧ୍ୟା ଟାଇମ୍ରେ ଝିଅ କିଏ ଏଠିକି ଆସୁଛି? ଝିଅଟି ଆସିକି ଠିକ୍ ରାଜୁ ପାଖରେ ରହିଲା। ରହିକି ରାଜୁକୁ ଗୋଟେ ଆଡ୍ରେସ୍ ଦେଖେଇଲା। ତା ହାତରେ ଗୋଟେ ଆଡ୍ରେସ୍ ଲେଖା ହେଇଥିଲା। ରାଜୁ ପଚାରିଲା, ମୁଁ ଏ ଜାଗା ବିଷୟରେ ଟିକେ ଜାଣିବାକୁ ଚାହୁଁଛି, କେଉଁଠି ଏ ଜାଗାଟା? ରାଜୁ ଆଡ୍ରେସ୍ ଦେଖିଲା, କହିଲା, ଏଇ ଆଡ୍ରେସଟା ମୋ ଘର ପାଖାପାଖି, ଏଠି ନୁହେଁ, ମୋ ଘର ପାଖାପାଖି। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇଦେବି ନେଇକି। ଏକାଟିଆ ଝିଅ ଦେଖିକି ରାଜୁ ଟିକେ ଦୟା କଲା। ତାପରେ କଥା ହେଲା ସେ ଝିଅ ସାଙ୍ଗରେ। ଝିଅ ବିଷୟରେ ପଚାରିଲା। ଝିଅ କହିଲା, ମୋର ଟିକେ ନାହାନ୍ତି, ମୋ ଘର ଲୋକ ମୋତେ ବାହାର କରିଦେଇଛନ୍ତି। ମୁଁ ଏଇ ପାଖ ଗାଁକୁ ଆସିଥିଲି, ମୋର ଟିକେ କାମ ଥିଲା, ଆଉ ଏଇ ଯେଉଁ ଆଡ୍ରେସଟା ଅଛି, ଏଠିକି ବି ଟିକେ ଯିବାର ଅଛି ମୋର। ତ ଏଇ କଥାବାର୍ତ୍ତା ହେବା ଭିତରେ ସେ ଝିଅ ଟିକେ ତା ବେକ ପାଖ ଦେଖେଇଲା, ସେ ଖଣ୍ଡିଆ ହେଇଯାଇଛି, ଗୋଟେ ବଡ଼ ଖଣ୍ଡିଆ ହେଇଛି। ରାଜୁ ସେ ଖଣ୍ଡିଆଟା ଦେଖିକି କହିଲା, କ'ଣ ଏଡ଼େ ବଡ଼ ଖଣ୍ଡିଆ ହେଇଯାଇଛି, ତମେ ଡକ୍ଟର ପାଖକୁ ଯାଇନ? ସେ କହିଲା, ନା, ମୁଁ ତ ଯାଇନି, ମୋର କେହି ନାହାନ୍ତି, ମୁଁ ଆସିଥିଲି କାମରେ। ତ ରାଜୁ କହିଲା, ଗୋଟେ କାମ କରିବା, ମୁଁ ଟିକେ ନେଟ୍ରେ ସର୍ଚ୍ଚ କରୁଛି କେଉଁଠି ପାଖରେ କ୍ଲିନିକ୍ ଅଛି। ସେ ନେଟ୍ରେ ସର୍ଚ୍ଚ କଲା, ପାଖରେ ଗୋଟେ କ୍ଲିନିକ୍ଟେ ଅଛି। ସେ ତା ସାଙ୍ଗମାନଙ୍କୁ ନ ଜଣେଇକି ସେ ଗଛ ପାଖରୁ ଡାଇରେକ୍ଟ ସେ ଝିଅକୁ ଧରିକି ପଳେଇ ଆସିଲା କ୍ଲିନିକ୍କୁ। କ୍ଲିନିକ୍କୁ ଆସି ଦେଖିଲା ବେଳକୁ କ୍ଲିନିକ୍ ବି ବନ୍ଦ ହେଇଯାଇଛି। ଧୀରେ ଧୀରେ ରାତି ହେଉଛି, ସନ୍ଧ୍ୟା ଟାଇମ୍ ଗଡ଼ି ଗଡ଼ି ଯାଉଛି। ରାଜୁ କହିଲା, ଗୋଟେ କାମ କରିବା, ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଯିବିନି, ତାଙ୍କୁ ଫୋନ୍ କରି କହିଦେଉଛି ଯେ ସେମାନେ ପଳେଇବେ, ଆମେ ଚାଲ ବସ୍ରେ ପଳେଇବା, ତମେ ଯେଉଁଠିକି ଯିବ ମୁଁ ତୁମକୁ ସେଠି ଛାଡ଼ିଦେବି, ମୁଁ ଘରକୁ ପଳେଇବି। ଆଉ ତ ରାଜୁ ତା ସାଙ୍ଗମାନଙ୍କୁ ଫୋନ୍ କରି କହିଲା, ଏମିତି ଏମିତି ହେଇଥିଲା, ଝିଅଟା ଦେଖା ହେଇଥିଲା ଗଛ ପାଖରେ, ଆଉ ତମେମାନେ ତ ଗୁଲି ଖଟି କରୁଥିଲ, ମୁଁ ପଳେଇ ଆସିଥିଲି କ୍ଲିନିକ୍କୁ, କ୍ଲିନିକ୍ ବି ବନ୍ଦ ଅଛି, ମୁଁ ତାକୁ ନେଇକି ଯାଉଛି। ତ ସାଙ୍ଗମାନେ ଭାବିଲେ, ହଉ, ଗୋଟେ ଏକାଟିଆ ଝିଅ ଅଛି, ଇଏ ତାକୁ ହେଲ୍ପ କରୁଛି। ସେମାନେ ବି ରାଜି ହେଇଗଲେ। ସେ କହିଲେ, ହଉ ତୁ ଯା, ଆମେ ଆମ ହିସାବରେ ଯିବୁ। ତ ରାଜୁ କ'ଣ କଲା, ସେ ଝିଅଟିକୁ ଧରିକି ଆସିଲା। ଆସିକି ସେ ଝିଅ ଯେଉଁ ଆଡ୍ରେସ୍ ଦେଇଥିଲା, ସେ ଆଡ୍ରେସ୍ ପାଖରେ ଓହ୍ଲେଇଲା। ଯେଉଁ ଆଡ୍ରେସ୍ ପାଖକୁ ଗଲା ଗାଡ଼ିରୁ ଓହ୍ଲେଇକି, ବସ୍ରୁ ଓହ୍ଲେଇକି, ସେଟା ଗୋଟେ ଚାରି ଛକ ଥିଲା। ତ ସେ ଝିଅଟା କହିଲା, ମୁଁ ଏଇଠି ରହୁଛି ଆଉ ତମେ ଯଦି କାଲି ଆସିବ ଦେଖା ହେବା। ଝିଅ ତା ବାଟରେ ଗଲା, ରାଜୁ ତା ବାଟରେ ଘରକୁ ଆସିଲା। ରାତିରେ ରାଜୁ ଶୋଇଲା ଯେ ଶୋଇଲା ବେଳେ ଖାଲି ସେ ଝିଅ କଥା ଭାବୁଥାଏ। ଟୋକା ଲୋକ ତ, ୱାନ୍ ସାଇଡେଡ଼ ଯେଉଁ ପ୍ରେମ ହୁଏନି କି ଝିଅକୁ ଦେଖିଦେଇକି, ସେଇଆ ଭାବୁଥିଲା। ଆଉ ଠିକ୍ ଅଛି, ରାଜୁ ତା ପରଦିନକୁ ଅପେକ୍ଷା କରିଥିଲା। ରାଜୁ ତା ପରଦିନ ଗଲା ସେଇ ଚାରିଛକ ପାଖକୁ। ଠିକ୍ ସେମ୍ ଟାଇମ୍ରେ ସେ ଝିଅ ସେଇ ଧଳା ଶାଢ଼ୀ ପିନ୍ଧିକି ଆସିକି ପହଞ୍ଚିଲା ରାଜୁ ପାଖରେ। ରାଜୁ ସହିତ ଦେଖା ହେଲା, କଥା ହେଲା, ବସିଲେ, ବହୁତ ସମୟ ଟାଇମ୍ ପାସ୍ କଲେ। ତ ଧୀରେ ଧୀରେ ଏମିତି ଚାଲିଲା, ଦିନେ, 2 ଦିନ, 4 ଦିନ, 5 ଦିନ, ଏମିତି ବହୁତ 15 ଦିନ, ମାସେ ଚାଲିଲା। ତା ଭିତରେ କ'ଣ ହେଇଛି, ରାଜୁ ବି ଯେଉଁ କୁହନ୍ତିନି, ତା ମନରେ ପୁରା ଲଡୁ ଫୁଟୁଥିଲା ଝିଅ ସାଙ୍ଗରେ ମିଶିକି। ତ ସେ ତାକୁ କହିଦେଲା ଯେ ମୁଁ ତୋତେ ଭଲ ପାଉଛି। ଝିଅ ବି ତାକୁ ଆକ୍ସେପ୍ଟ କରିଦେଲା। ତ ଏମିତି ବହୁତ ଦିନ ଚାଲିଲା। ଚାଲିଲା ପରେ ଥରେ ରାଜୁ ଗଲା, ପୁଣି ଦେଖା କରିବାକୁ ଯାଇଥିଲା ରାଜୁ ସେଠିକି। ମାନେ ତାଙ୍କର ଡେଲି ଚାଲିଥିଲା, ଦେଖା ହେବାଟା ଚାଲିଥିଲା, ବନ୍ଦ ନଥିଲା। ଦେଖା ହେଉଥିଲେ, ପୋଖରୀ ପାଖରେ ବସୁଥିଲେ, ବହୁତ 2 ଘଣ୍ଟା 3 ଘଣ୍ଟା ଟାଇମ୍ ପାସ୍ କରୁଥିଲେ, ରାତି ହେଲେ ରିଟର୍ଣ୍ଣ କରୁଥିଲେ। ତ ଦିନେ ରାଜୁ ଯାଇ ପହଞ୍ଚିଲା ବେଳକୁ ସେ ଝିଅ ଆଉ ଆସିଲାନି। ଅପେକ୍ଷା କଲା ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଆସିଲାନି। ନେକ୍ସଟ ଦିନ ସେମିତି ଅପେକ୍ଷା କଲା, ଆସିଲାନି। ତାପରଦିନ ଅପେକ୍ଷା କଲା, ଘଣ୍ଟେ ଅପେକ୍ଷା କଲା, 2 ଘଣ୍ଟା ଅପେକ୍ଷା କଲା। କହିଲା, "ଆଉ କାଲିଠୁ ଆସିବିନି, ମୋତେ ବୋଧେ ଝିଅ ପଟି ମାରିଦେଇ ପଳେଇଲା।" ଆଉ ଠିକ୍ କହିକି ଫେରିବାକୁ ବାହାରିଛି ଘରକୁ, ସେ ଝିଅ ସିଆଡ଼ୁ ଆସିଲା। ତ ରାଜୁ ଦେଖିକି ତାକୁ ରାଗିଗଲା। କହିଲା, କ'ଣ ଏମିତି ମୋତେ ଗୋଟେ ହଇରାଣ କରୁଛୁ? 3 ଦିନ ହେଲାଣି ଆସୁନୁ କି ତୋର ମୋବାଇଲ ନାହିଁ, କିଛି ନାହିଁ। ମୁଁ ତୋତେ ଆଜି ଗୋଟେ ମୋବାଇଲ କିଣିକି ଦେବି। ସେ ଝିଅ କହିଲା, ନାଇଁ, ମୋର ଟିକେ ଅସୁବିଧା ଥିଲା ତ ସେ ଯୋଗୁଁ ଆସିପାରୁନଥିଲି। ଗୋଟେ କାମ କର, କାଲି ଦଶହରା ଅଛି, ଆମେ ଫାର୍ଷ୍ଟ ଟାଇମ୍ ଯେଉଁ ଗଛ ପାଖରେ ଦେଖା ହେଇନଥିଲେ କି, ତମେ ସେ ଗଛ ପାଖକୁ ଆସିବ କାଲି ସନ୍ଧ୍ୟାବେଳେ, ସେଇଠି ଦେଖାହେବା। ରାଜୁ ନେକ୍ସଟ ଡେ ସେମ୍ ଟାଇମ୍ ରାଜୁ ଯାଇ ସେ ଗଛ ପାଖରେ ସନ୍ଧ୍ୟାବେଳେ ପହଞ୍ଚିଗଲା। ଅପେକ୍ଷା କଲା ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା। ସିଆଡ଼ୁ ଘରୁ ଫୋନ୍ ଆସୁଛି, ଆରେ ବାବା, ତୁ କୁଆଡ଼େ ଗଲୁ? ଏତେ ରାତି ହେଲାଣି, କେତେ ଦିନ ହେଲାଣି ତୁ ଖାଲି ବିଜି ରହୁଛୁ, ତୋର କ'ଣ? ଆମେ ପାଠପଢ଼ା ପିଲା, ଏମିତି କ'ଣ ରହୁଛୁ? ତୋ କଥା କିଛି ଜାଣିପାରୁନୁ। ଆଜି ଦଶହରା, ଆମେ ଯାଇକି ଦଶହରା ବୁଲିକି ଆସିଲୁଣି, ହେଲେ ତୋର ଦେଖା ସାକ୍ଷାତ ନାହିଁ। କେଉଁଠି କୁଆଡ଼େ ଗଲୁ ତୁ? ରାଜୁ କହିଲା, ଯାଉଛି, ଟିକେ କାମ ଯାଉଛି, ମୋ ସାଙ୍ଗ ପାଖକୁ ଆସିଛି, ସାଙ୍ଗ ସହିତ କଥା ହେଇକି ମୁଁ ଯାଉଛି। ଅପେକ୍ଷା କଲା ବହୁତ ସମୟ ପରେ ଯେତେବେଳେ ରାଜୁ ବାହାରିଲା, କହିଲା, ନାଇଁ, ଆଉ ଏ ଝିଅ ପିଅ ଧନ୍ଦା ନାହିଁ ଶଳା, ମୋର ବହୁତ ଟାଇମ୍ ୱେଷ୍ଟ ହେଲାଣି, ମୁଁ ଏବେ ଯାଉଛି ଘରକୁ, ଆଉ ଆସିବିନି। ଏ ଝିଅ ବୋଧେ ଗଲା, ପଟି ମାରିଦେଇ ମୋତେ ଗଲା। ଠିକ୍ କହିକି ବାହାରିଛି, ସିଆଡ଼ୁ ଦେଖିଲା ସେ ଝିଅ ଚାଲି ଚାଲି ଆସୁଛି ତା ପାଖକୁ, ମାନେ ସେ ଗଛ ମୂଳକୁ। ରାଜୁ ଦେଖିକି ଫିଲ୍ କଲା, ମୁଁ ଆକୁ ମାସେ ତଳେ ଦେଖିଥିଲି, ଯେଉଁ ଧଳା ଶାଢ଼ୀ, ଧଳା ବ୍ଲାଉଜ ପିନ୍ଧିକି ଆସିଥିଲା, ଆଜି ବି ସେଇ ଡ୍ରେସ୍। ସେ କ'ଣ ଡେଲି ସେଇ ଡ୍ରେସ୍ ପିନ୍ଧିକି ଆସୁଛି? ଆଉ କିଛି ଡ୍ରେସ୍ ନାହିଁ ତାର? କିନ୍ତୁ ଗୋଟେ କଥା, ଶଳା ତା ଡ୍ରେସ୍ରୁ ଜମାରୁ ସ୍ମେଲ୍ ଆସୁନି, ପୁରା ବଢ଼ିଆ ବାସ୍ନା ଆସୁଛି। କ'ଣ ସଫା କରିକି ଆସୁଛି ଡେଲି ନା କ'ଣ? ନା ତା ଘରେ, ହଁ, ଗରିବ ପିଲା, ଘରେ ନଥିବ ବୋଧେ। ନଥିବ ବୋଲି କ'ଣ ଗୋଟାଏ ଡ୍ରେସ୍ ଡେଲି ପିନ୍ଧିକି ଆସୁଛି, ସେଇ ଧଳା ଶାଢ଼ୀ, ସେଇ ଧଳା ବ୍ଲାଉଜ? ଭାବୁଛି, ସେ ଆସି ପହଞ୍ଚିଲା ତା ପାଖରେ। ରାଜୁ କହିଲା, ନାଇଁ, ଆଜି ଦଶହରା, ତମେ ବହୁତ ଡେରି କରିଦେଲ, ମୁଁ ଘରକୁ ଯାଉଛି, ଆଉ ଅପେକ୍ଷା କରିପାରିବିନି। ସେ କହିଲା, ନାଇଁ, ମୋର ଟିକେ କାମ ଥିଲା। ଇଏ କହିଲା, ନା ନା, ମୁଁ ଆଜି ଆଉ ରହିପାରିବିନି, ଘରେ ବହୁତ ଫୋନ୍ କଲେଣି। ଠିକ୍ ସେତିକିବେଳେ ତା ଘଣ୍ଟି ବାଜିଲା ମୋବାଇଲରେ, ଘରୁ ଫୋନ୍ ଆସିଲା, କୁଆଡ଼େ ଗଲୁ, କେତେବେଳେ ଆସୁଛୁ? ରାଜୁ ମୋବାଇଲ ସୁଇଚ୍, ମୋବାଇଲରେ ହ୍ୟାଲୋ କହିକି କହିଲା, ମୁଁ ଯାଇ ପହଞ୍ଚୁଛି କହି ମୋବାଇଲ ପକେଟରେ ପୁରେଇଲା। କହିଲା, ନାଇଁ ନାଇଁ, ଘରୁ ବହୁତ ଫୋନ୍ ଆସିଲାଣି, ମୁଁ ଘରକୁ ଯାଉଛି। ସେ ଝିଅ କହିଲା, ନାଇଁ, ଟିକେ କଥା ଅଛି, ରୁହ। ତ ରାଜୁ ମନା କରିକି ଜଷ୍ଟ ବୁଲିଛି, ସେ ଝିଅ ତା ହାତକୁ ଧରିଲା, କହିଲା, ତୁ କୋଉଠିକି ଯାଇପାରିବୁନି। ରାଜୁ ଆଶ୍ଚର୍ଯ୍ୟ ହେଇଗଲା, କ'ଣ ଆଗରୁ ଯେଉଁ ଝିଅ ମୋତେ ତମେ ତମେ କରି କହୁଥିଲା, ଏବେ କହୁଛି ତୁ କୋଉଠିକି ଯାଇପାରିବୁନି? ରାଜୁ କହିଲା, କ'ଣ ହେଲା? ନା, ମୁଁ ନ ଚାହିଁଲା ଯାଏ ତୁ କୁଆଡ଼େ ଯାଇପାରିବୁନି। ଏକଥା କହିକି ରାଜୁ ଆଡ଼କୁ ସେମିତି ଅନେଇଲା ଯେ ରାଜୁ ପୁରା ତା ଡରିଗଲା ତା ଆଖିକୁ ଦେଖିକି। ଆଉ ସଡନଲି ରାଜୁ ଦେଖିଲା ଯେ ସେ ଯେଉଁ ସୁନ୍ଦରୀ ଝିଅ ଥିଲା, ନାହିଁ, ତା ଆଖି ପୁରା ବାହାରକୁ ବାହାରି ଯାଉଛି, ତା ଫେସ୍ ପୁରା ଅଲଗା ପ୍ରକାର ହେଇଯାଉଛି। ଆଉ ତାର ବଡ଼ ବଡ଼ ଦାନ୍ତ, ଡାହାଣୀମାନଙ୍କ ଦାନ୍ତ ଭଳିଆ ତାର ଦୁଇଟା ଦାନ୍ତ ବାହାରିକି ଆସୁଛି। ଆଉ ଆସୁଛି ଯେମିତି ରାଜୁକୁ, ମାନେ ରାଜୁକୁ ଯେମିତି ଖାଇଯିବ ସେଇଭଳିଆ ଆସୁଛି, ବଡ଼ ବଡ଼ ଆଖି ଆଉ ବଡ଼ ବଡ଼ ଦାନ୍ତ ହେଇକି। ରାଜୁ ତାକୁ ଦେଖିକି ତାର ମାନେ ଗୋଡ଼ ପୁରା ଥଣ୍ଡା ବରଫ ହେଇଗଲା। ଆଉ ସେ କ'ଣ କରିବ, କୁଆଡ଼େ ଯିବ, କିଛି ଜାଣିପାରିଲେନି। ମାନେ ଆପଣ ଭାବନ୍ତୁ, ଗୋଟେ ସାମ୍ନାରେ ଗୋଟେ ଝିଅକୁ ମାସେ ହେବ ଦେଖି ଦେଖି ଆସୁଛି, ଆଉ ସଡନଲି କେହି ନାହାନ୍ତି, ଅନ୍ଧାର ଜାଗା, ଗଛ ମୂଳରେ ଏମିତିଆ ଅବସ୍ଥା, ସିଚୁଏସନ୍ କ'ଣ ହେଇଥିବ ଭାବନ୍ତୁ। ରାଜୁ କ'ଣ କଲା, କିଛି ବାଟ ପାଇଲାନି। ସଡନଲି ତା ମୁହଁରୁ ବାହାରିଲା ହନୁମାନ ଚାଳିଶା, ଜୟ ହନୁମାନ ଜ୍ଞାନ ଗୁଣ ସାଗର କହିକି ଦୌଡ଼ିଲା ସେ। ଆଉ ପଛକୁ ଅନେଇନି, ସେ ଦୌଡ଼ିଲା। ସେ ରାସ୍ତାରେ ଦୌଡ଼ି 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 ଗଲାବେଳକୁ ଦେଖିଲା ଆଗରୁ ଗୋଟେ କାର୍ ବାଲା ଆସୁଛି। ସେ ତା ଆଗରେ ହାତ ଦେଖେଇଲା, ଦେଖେଇକି ରହିଗଲା। ତ କାର୍ ବାଲା ବି ରହିଗଲା ତାକୁ ଦେଖିକି। କାର୍ ବାଲା ଆଉ କିଛି ପଚାରିଲାନି, ସଡନଲି କହିଲା ଭିତରକୁ ଆସେ। ସେ ହାତ ଦେଖେଇଲା, କାର୍ ଭିତରେ ବସିଲା। ବସିକି ଧଇଁ ସଇଁ ହେଇକି ନିଶ୍ୱାସ ନେଲା। କିଛି ବାଟ ଗଲା ପରେ ଡ୍ରାଇଭର ପଚାରିଲା, ବାବୁ, କ'ଣ ହେଇଛି ତମର? ନା, ଡ୍ରାଇଭରକୁ ସେ ସବୁ କଥା କହିଲା। କହିସାରି କହୁଛି ଯେ ତମେ ଯଦି ସେ ଝିଅକୁ ଦେଖିଥାନ୍ତ ନା, ତମେ ଏଇନେ ଦେଖିବ ଏଭଳିଆ ଅବସ୍ଥା, ସେଭଳିଆ ଅବସ୍ଥାରେ ଗାଡ଼ି ନେଇ କେଉଁଠି ବାଡ଼େଇ ଦେବ। ଡ୍ରାଇଭର ହସିଲା, କହିଲା, ଆରେ ବାବା, ଏଇଟା ହେଉଛି ମଙ୍ଗଳାଯୋଡ଼ିର ଗଛ, ଜାଣିନୁ? ତୋତେ କେହି କହିନାହାନ୍ତି? ଏଇଠି ପ୍ରତି ଦଶହରାରେ ଗୋଟେ ଗୋଟେ ଜୀବନ ଯିବାଟା ଥୟ। ତୋ ଭାଗ୍ୟ ଭଲ, ଭଲ କାମ କରିଥିଲୁ କି ହନୁମାନ ଚାଳିଶା ପଢ଼ିଲୁ ବୋଲି ଆଜି ତୁ ସେଠୁ ବଞ୍ଚିକି ଆସିଛୁ। ଆଜି ପର୍ଯ୍ୟନ୍ତ 21 ଜଣଙ୍କ ଜୀବନ ସେ ନେଇ ସାରିଲାଣି ସେ ଆତ୍ମା। ଆଉ ଏଠି ତ ଦିନରେ ବି କେହି ଆସନ୍ତିନି, ତୁ ରାତିରେ ଆସିଛୁ, ତୋ ଭାଗ୍ୟ ବହୁତ ବଡ଼, ତୋ ଭାଗ୍ୟଟା ବହୁତ ଜୋର, ତୁ ଆଜି ବଞ୍ଚିଗଲୁ, ନହେଲେ ଆଜି ପୁରା ତୋ ଜୀବନଟା ଯାଇଥାନ୍ତା। ରାଜୁ ସବୁ ଶୁଣିଲା ପରେ ପୁରା ହତବାକ ହେଇଗଲା। ସେ ଜାଣିଲା ଯେ ମାନେ କ'ଣ ସେ କରୁଥିଲା, ଜାଣିପାରିଲାନି। କହିଲା, କ'ଣ ମୁଁ କରୁଥିଲି, ଆଜି ମୋର ଅବସ୍ଥା କ'ଣ ହେଇଥାନ୍ତା। ଡ୍ରାଇଭର ତାକୁ ଛାଡ଼ିଦେଲେ ବସ୍ ଷ୍ଟାଣ୍ଡ ପାଖରେ। ରାଜୁ ତାଙ୍କୁ ଧନ୍ୟବାଦ ଦେଲା। ପଇସା ଦେଉଥିଲା, ଡ୍ରାଇଭର ରଖିଲାନି। କହିଲା, ନାଇଁ ନାଇଁ, ପଇସା କ'ଣ ତୋଠୁ ରଖିବି, ତୋ ଜୀବନ ବଞ୍ଚିଗଲା, ଏଇଟା ବଡ଼ କଥା। ଆଉ ଏ ଏରିଆରେ ମୋ ଘର, ଆମେ ଏଠି ସମସ୍ତେ ଜାଣିଛନ୍ତି ମଙ୍ଗଳାଯୋଡ଼ି ଗଛ ବିଷୟରେ। ରାଜୁ ଚୁପଚାପ ଘରକୁ ଆସି ଶୋଇଲା। ସକାଳୁ ବାପାଙ୍କୁ ପଚାରିଲା, ବାପା, କ'ଣ ମଙ୍ଗଳାଯୋଡ଼ି ଗଛ ବିଷୟରେ କିଛି ଜାଣିଛ? ବାପା ସେଇ କଥା କହିଲେ, ଆତ୍ମା ଅଛି ଆଉ ପ୍ରତି ଦଶହରାକୁ ଯାହାହେଲେ ସେ ଜଣକୁ ମାରିବ, ଆଜି ପର୍ଯ୍ୟନ୍ତ 21 ଜଣଙ୍କ ଜୀବନ ନେଇସାରିଲାଣି। ରାଜୁ ସବୁ ଶୁଣିଲା। ଶୁଣିକି ମନେ ମନେ ହନୁମାନ ବଜରଙ୍ଗବାଲିଙ୍କୁ ମୁଣ୍ଡିଆ ମାରିଲା। କହିଲା, ପ୍ରଭୁଙ୍କ ଯୋଗୁଁ ମୁଁ ଆଜି ବଞ୍ଚିଗଲି। ଆଉ ତାପରଠୁ ରାଜୁ କଲେଜ ନା ବାହାରେ କେଉଁଠି କେଉଁ ନା ଝିଅକୁ ଅନଉଛି ନା କେଉଁ ଝିଅକୁ ଦେଖିଲେ ବି ତାଙ୍କୁ କଥା ବି ହେଉନି କି ସିଧା ମୁହଁରେ ଅନଉନି, ଏମିତି ତା ଭିତରେ ଭୟ ପଶିଯାଇଛି। ତ ବନ୍ଧୁଗଣ, କାହାଣୀ କେମିତି ଲାଗିଲା? ଆଉ ଏଇ ଯେଉଁ ମଙ୍ଗଳାଯୋଡ଼ିର ଗଛ, ଏଇଟା ସତ କଥା, ଚାହିଁଲେ ନେଟ୍ରେ ବି ଚେକ୍ କରିକି ଦେଖିପାରିବେ। ଏଇଟା ବୋଧେ ଭୁବନେଶ୍ୱର, ଖୋର୍ଦ୍ଧା, ହଁ, ଖୋର୍ଦ୍ଧାର ମଙ୍ଗଳାଯୋଡ଼ିରେ ଗାଁରେ ଗଛଟା ଅଛି। ଏବେ ବି ସେଠି ଦିନରେ କେହି ଯାଉନାହାନ୍ତି। ମାନେ ଇଏ ଓଡ଼ିଶାର ନମ୍ବର 1 ହଣ୍ଟେଡ଼ ପ୍ଲେସ୍ ଗଣା ହେଉଛି ଆଜିକା ଡେଟ୍ରେ। ତ କାହାଣୀ ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ଦେଖା ହେବା ପୁଣି ନେକ୍ସଟ ସଣ୍ଡେ। ଜୟ ଜଗନ୍ନାଥ।